ଅନ୍ତ ହେଲା ସବୁ କଳ୍ପନା ଜଳ୍ପନା, ଫେରିଲେ ଶ୍ରୀମୟୀ। ବିଜେପି ନୁହେଁ, କେବଳ ବିଜେଡି ପ୍ରଚାର ଗାଡ଼ି। ପ୍ରାର୍ଥୀ ତାଲିକାରେ ନାଁ ଖୋଜି ଖୋଜି ନୟାନ୍ତ ରାଜଧାନୀବାସୀ, କିନ୍ତୁ ପ୍ରଚାର ତାଲିକାରେ ବାହାରିଲେ ଶ୍ରୀମୟୀ। କଥାରେ ଅଛି, ଆଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ ଲୋକ ଦେଖାଣିଆ କଳି। ଆଜ୍ଞା ହଁ, ବିଜେଡିର ମାଇଲେଜ କୁଇନ୍ ଶ୍ରୀମୟୀ ମିଶ୍ରଙ୍କୁ ନେଇ ରାଜନୈତିକ ମହଲଠାରୁ ଆରମ୍ଭ କରି ଏବେ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଭାବେ ଖୁବ୍ ଜୋରସୋରରେ ପ୍ରଚାର କରିବା ପରେ ହଠାତ୍ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲା ବିଜେଡି, ଯାହା ଶ୍ରୀମୟୀଙ୍କ ପାଇଁ ବଡ଼ ଝଟକା ଥିଲା। ଯଦିଓ ଶ୍ରୀମୟୀ ଏନେଇ କୌଣସି ମନ୍ତବ୍ୟ ଦେଇନଥିଲେ, କିନ୍ତୁ ତାଙ୍କର ନୀରବତା ବିଜେଡି ମହଲରେ କମ୍ପନ ସୃଷ୍ଟି କରିଥିଲା। ଚର୍ଚ୍ଚା ହେଉଥିଲା ସେ କୁଆଡ଼େ ଦଳଡିଆଁ ପର୍ବରେ ସାମିଲ ହୋଇପାରନ୍ତି ବୋଲି, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଶେଷରେ ଫେରିଲେ ଶ୍ରୀମୟୀ। ପ୍ରାର୍ଥୀ ନହେଲା ନାହିଁ, ବିଜେଡିର ଷ୍ଟାର ପ୍ରଚାରକ ଭାବେ ଉଭା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଯାହା ହେଉ, ଶ୍ରୀମୟୀ ପ୍ରମାଣ କରିଦେଲେ ଯେ ସ୍ଥିତି ଯାହା ବି ହେଉନା କାହିଁକି, ସେ କିନ୍ତୁ ବିଜେଡି ସହ ଥିଲେ ଏବଂ ରହିବେ। ଏମିତିକି ବିଜେଡି ପାଦରେ ଆଡ଼େଇ ଦେଲେ ବି ଭୂମି ଲୋଟ ମୁଦ୍ରାରେ ପୁଣି ଥରେ ସେ ବିଜେଡି ଚରଣାଶ୍ରିତ ହୋଇ ରହିବେ। ତେବେ ଦେଖାଯାଉ ଆଗାମୀ ଦିନରେ ଶ୍ରୀମୟୀ କିଭଳି ଭାବେ ବିଜେଡି ପାଇଁ ପ୍ରଚାର କରି ଦଳର ପୁରୁଖାମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ନା ବିଗତ ଦିନରେ ବିଜେଡି ସୁପ୍ରିମୋଙ୍କ ଅଧିକ ନିକଟତର ହେବା ପାଇଁ ଅତ୍ୟଧିକ ଉଲ୍ଲସିତ ହୋଇ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି କାରନାମା କରି ନିଜେ ପରିହାସର ପାତ୍ର ହେବା ସହ ନବୀନଙ୍କୁ ଯେଭଳି ଭାବେ ଲଜ୍ଜିତ କରିଥିଲେ, ଠିକ୍ ସେମିତି ପୁଣି ଥରେ ଯଦି ଶ୍ରୀମୟୀଙ୍କ ଯୋଗୁଁ ଦଳୀୟ କାର୍ଯ୍ୟକ୍ରମରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତ ଏଥର ଆଉ ତୃତୀୟ ମହଲାର ରକ୍ଷା କବଚ ତାଙ୍କୁ ରକ୍ଷା କରିପାରିବ ନାହିଁ ବୋଲି ଦଳୀୟ କର୍ମୀମାନେ ଟୁପୁର ଟାପୁର ହେଉଛନ୍ତି। ତେବେ ଦେଖାଯାଉ ଶ୍ରୀମୟୀ ଏଥର ନବୀନଙ୍କ ପ୍ରିୟପାତ୍ର ହେଉଛନ୍ତି ନା ଯଥା ପୂର୍ବಂ ତଥା ପରମ ସ୍ଥିତି ଦୋହରାଇ ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।